Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଭାଇ ଭଉଣୀମାନେ, ଆମେ ସମସ୍ତେ ପକ୍ଷୀ ଦେଖିଛେ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ମୁଁ ଗୋଟେ ପକ୍ଷୀ ସହିତ ତୁଳନା କରିବି, ଯେଉଁ ପକ୍ଷୀର ମୁଣ୍ଡ ହେଉଛନ୍ତି ନିଜେ ମା, ଲାଞ୍ଜ ହେଉଛି ମ୍ୟାନେଜମେଣ୍ଟ, ଦୁଇ ଡେଣା ହେଉଛନ୍ତି ଶିକ୍ଷକ ଅପା ଭାଇ ଏବଂ ପ୍ୟାରେଣ୍ଟସ୍ ବା ପିତାମାତା, ଆଉ ବଡି ହେଲା ପିଲା ଏବଂ ଶିକ୍ଷା କେନ୍ଦ୍ର ଗୋଡ଼ ଯେଉଁ ଅଛି, ଗୋଡ଼ରେ ଉଡ଼ି ଉଡ଼ି ଯାଇ ଗୋଟେ ସୁନ୍ଦର ପରିବେଶ ଭିତରେ ଚଢ଼େଇଟି ଯାଇକି ରହୁଛି। ଯେଉଁ ସୁନ୍ଦର ପରିବେଶ ଦେଖ, ଚଢ଼େଇ ଯାଇକି ସେଇଠି ଉଡ଼ିକି ଯାଇ ବସିଯିବ। ତେଣୁ ଯେଉଁ ଗୋଡ଼ରେ ଭରା ଦେଇକି ସେ ବସୁଛି, ଯାହା ଉପରେ ଏ ସବୁ କିଛି ଭାରସାମ୍ୟ ରଖୁଛି, ଆପଣ ଥରେ ଅନୁଭବ କରନ୍ତୁ, ଚଢ଼େଇଟି ଗଛ ଉପରେ ଭରସା କରୁଛି ନା ତା ସାମର୍ଥ୍ୟ ଉପରେ ଭରସା କରୁଛି? ଯଦି ବାତ୍ୟା ହେଲା, ଯେଉଁ ଡାଳରେ ବସିଛି ଚଢ଼େଇ, ଯେ ସେ ଡାଳଟା ଭାଙ୍ଗିଗଲା, ଚଢ଼େଇଟା ଉଡ଼ିକି ପଳେଇବ, ଗଛ ଡାଳ ଭାଙ୍ଗିକି ତଳେ ପଡ଼ିଯିବ, କିନ୍ତୁ ଚଢ଼େଇ ତଳେ ପଡ଼ିବ? ପଡ଼ିବନି। କାହିଁକି? ଯଦିଓ ସେ ଡାଳ ଉପରେ ଭରସା କରିଛି, ବସିଛି, କିନ୍ତୁ ତାର ସମ୍ପୂର୍ଣ୍ଣ ଭରସାଟା ଅଛି ତା ବଡି ଉପରେ, ତା ନିଜ ଉପରେ। ସେ ଖାଲି ଗୋଟେ ଆଶ୍ରା ନେଇଛି ଡାଳକୁ, ସୁନ୍ଦର ପରିବେଶ ଦେଖିଛି ଡାଳରେ, ତେଣୁ ଆସି ରହିଯାଇଛି। ଠିକ୍ ସେଇଭଳି ମା ଯେହେତୁ ଚଢ଼େଇର ମୁଣ୍ଡ, ସେ ଯୁଆଡ଼େ ଯିବେ ଲାଞ୍ଜ ସେଇପଟେ ଯିବ। ଲାଞ୍ଜ ତା ଦିଗ ମୋଡ଼ିଲା, ତାହେଲେ ମାଙ୍କର ଲକ୍ଷ୍ୟ ଯେଉଁ ଅଛି, ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ଆଭିମୁଖ୍ୟ, ଯଦି ଲାଞ୍ଜ ସେଇପଟେ ନ ଯାଉଛି, ତା ବିପରୀତ ଆଡ଼କୁ ଯଦି ଲାଞ୍ଜ ହଲଚଲ କଲା, ଲକ୍ଷ୍ୟରେ ପ୍ରତିବନ୍ଧକ ଆସିଯିବ। ଅର୍ଥାତ୍ ମା ଯେଉଁପଟେ ମୁଣ୍ଡ ଯୁଆଡ଼େ ଯିବାକୁ ଚାହୁଁଛି, ସେପଟେ ଯାଇପାରିବନି, ପ୍ରତିବନ୍ଧକ ହେଇଯିବ। ପରିଣାମରେ କ'ଣ ହେବ? ଚଢ଼େଇର ମୁଭମେଣ୍ଟ ଠିକ୍ ରହିବନି। ଚଢ଼େଇ ଡେଣା ଝାଡ଼ିକି ଉଡ଼ି ଉଡ଼ିକା ଯିବ। ଯଦି ଗୋଟେ ଡେଣା କାଟି ଦିଆଯାଏ, ଆଉ ଗୋଟେ ଡେଣା କ'ଣ ସେ ଉଡ଼ିକି ଯାଇପାରିବ? ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆମେ କହିବା ଯେ ଶିକ୍ଷକ ଅପା ଭାଇ ଯୋଗୀ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନଙ୍କର କିଛି ଭୂମିକା ନ ରହୁ। ତା ଅର୍ଥ ଗୋଟେ ଡେଣା କାମ କରୁ, ଆଉ ଗୋଟେ ଡେଣା ଅକାମୀ ହେଇଯାଉ, ତାହେଲେ ଚଢ଼େଇ ଉଡ଼ିବ କି? ଦେଖନ୍ତୁ, ଉଡ଼ିପାରିବନି। ଯେତେ ଚଢ଼େଇ ଉଡ଼ିପାରିବନି, ତେଣୁ ଏଇଠି ଫେଲୁଅର ହେଇଗଲା ଇଣ୍ଟିଗ୍ରାଲ ଏଜୁକେସନ୍। ଚଢ଼େଇ କେଉଁ ଜାଗାକୁ ପସନ୍ଦ କରେ? ସୁନ୍ଦର ପରିବେଶ ଥିବା ବନାନୀ ଜାଗା, ଗଛଲତା, ଡାଳ ପତ୍ର, ଫୁଲ ଫଳରେ ଭରପୁର ହେଇଥିବ ସୁନ୍ଦର ପରିବେଶ, ତାରି ଭିତରେ ଚଢ଼େଇ ଯାଇକି ରହୁଛି। ସବୁ ଜାଗାରେ ଚଢ଼େଇ ରହିବନି, ସେ ଗଛ ଡାଳରେ ସୁନ୍ଦର ପରିବେଶ ଭିତରେ ସେ ରହୁଛି। ଠିକ୍ ସେଇଭଳି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋଟେ ସୁନ୍ଦର ପରିବେଶ ଭିତରେ ତିଆରି ହେବା ଦରକାର। ବଡି ଯେଉଁ ପିଲା, ବଡି ପିଲାକୁ ଖୋରାକ କେଉଁମାନେ ଯୋଗାଉଛନ୍ତି ଦେଖନ୍ତୁ, ସମସ୍ତେ ସହଯୋଗ ରହୁଛି। ମାଆଙ୍କର ସହଯୋଗ ରହୁଛି, ଅଭିଭାବକଙ୍କର ସହଯୋଗ ରହୁଛି, ଶିକ୍ଷକଙ୍କର ସହଯୋଗ ରହୁଛି, ମ୍ୟାନେଜମେଣ୍ଟର ସହଯୋଗ ରହୁଛି, ତେବେ ଯାଇ ପିଲାଟା ଗ୍ରୋ କରିବ। ଆମେ ଯଦି କହିବା ନା ଆମେ ତ ଶିକ୍ଷା କେନ୍ଦ୍ର କରିଛୁ, ତମ ପିଲାକୁ ଇଚ୍ଛା ହଉଛି ଯଦି ଲେଖ, ନହେଲେ ନାହିଁ, ଆମର କଣ୍ଡିସନ୍ ଏଇଆ, ଫି ଏତିକି, ପୂର୍ଣ୍ଣାଙ୍ଗ ଶିକ୍ଷା ସେଇଟା କମର୍ସିଆଲ ଇନଷ୍ଟିଟ୍ୟୁସନ୍ ହେଲା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ବର୍ତ୍ତମାନ କ୍ରିସିସର ଏକମାତ୍ର ବିକଳ୍ପ। କାହିଁକି? ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହିଲେ ଆମେ କେବଳ ସ୍କୁଲକୁ ବୁଝି ଦେଉଛୁ। ପୂର୍ଣ୍ଣାଙ୍ଗ ଶିକ୍ଷା ସ୍କୁଲକୁ ନ ଯାଉଥିବା ଲୋକ ପାଇଁ ବି ଶିକ୍ଷା। ମାଆକୁ ପଚରା ହେଲା ଯେ ମା, ପଣ୍ଡିଚେରୀ ସହରରେ ତ ଏତେ ଗୁଡ଼ିଏ ସ୍କୁଲର ପୁଣି କ'ଣ ଆବଶ୍ୟକତା ହେଲା, ଆପଣ ଆଉ ଗୋଟେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଖୋଲିଲେଣି? ମା ଗୋଟେ ବଢ଼ିଆ କଥା କହିଥିଲେ, କହିଲେ We are here to open the doors of the future for the children who belong to the future. ସେହି ପିଲାମାନଙ୍କ ସକାଶେ ଆମେ ଭବିଷ୍ୟତର ଦ୍ୱାର ଖୋଲିବୁ, ଯେଉଁମାନେ ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ। ତା ଅର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି ଭବିଷ୍ୟତର ପ୍ରସ୍ତୁତି ପାଇଁ, ଭବିଷ୍ୟତର ଯେଉଁ ନୂଆ ସମାଜ, ଯେଉଁ ନୂଆ ମଣିଷ, ସେଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ପ୍ରସ୍ତୁତି ପର୍ବ, ଯେଉଁଥିରେ କ'ଣ କରାଯାଏ? ପିଲାର ସର୍ବାଙ୍ଗୀନ ବିକାଶ, ପୂର୍ଣ୍ଣାଙ୍ଗ ବିକାଶ। School is just a preparation. School ହେଉଛି କେବଳ ଏକ ପ୍ରସ୍ତୁତି କ୍ଷେତ୍ର to make the students capable, ପିଲାମାନଙ୍କୁ ସମର୍ଥ କରିବା ପାଇଁ। କେଉଁ କେଉଁ ଦିଗରେ? Thinking, studying, progressing and becoming intelligent. Studying ମାନେ ଆମେ କେବେ ବୁକ୍ ରିଡ଼ିଂ ଭିତରେ କନଫାଇଣ୍ଡ ହେଇଯିବାନି, ସୀମିତ ହେଇଯିବାନି। ଷ୍ଟଡିଂ କହିଲେ ବହି ପଢ଼ା ନା, ଅନୁଧ୍ୟାନ। ପ୍ରତ୍ୟେକ କଥା, ପ୍ରତ୍ୟେକ ଘଟଣା କାହିଁକି ହେଉଛି, କିପରି ହେଉଛି, ଯେଉଁ ଅନୁଧ୍ୟାନ, କାରଣ କ'ଣ, କ'ଣ ହେଲା, କାହିଁକି ହେଲା, କିପରି ହେଲା, ଏଇଟା ହେଉଛି ଷ୍ଟଡିର ମେଥଡ଼। ତେଣୁ ଷ୍ଟଡିଂ, ଥିଙ୍କିଂ, ଚିନ୍ତା କରିବା। ଆମେ ତ ଚିନ୍ତା ତ କରୁଛୁ, ଆମ କ'ଣ ଚିନ୍ତା ନାହିଁ କି? ହେଲେ କେବେ ଆମେ ଚିନ୍ତା କରିଛୁ କି ଜୀବନରେ ଏସବୁ ଅସୁବିଧାଟା କାହିଁକି ଆମର ଆସୁଛି, ତାର କାରଣ କ'ଣ ହେଇପାରେ, କେଉଁଠୁ ଆସୁଛି, ବାହାରୁ ଆସିକି ଆମ ଭିତରେ ପଶିଛି ନା ଆମ ଭିତରେ ଥିଲା ବଢ଼ିକି ବଡ଼ ହେଇଗଲାଣି? ଆମେ ଧାନ ବିଲରେ ଚାଷ କରୁଛେ, ସାର ନେଇକି ଦେଉଛେ। ସାର ପାଇବା ଦ୍ୱାରା କ'ଣ ସେଠି କେବଳ ଧାନ ଗଛ ବଢ଼ୁଛି, ବାଳୁଙ୍ଗା ଗଛ ବଢ଼ୁନି? ଧାନ ଗଛ ଯେମିତି ବଢ଼ୁଛି, ବାଳୁଙ୍ଗା ବରଂ ତାଠୁ ଅଧିକ ହୃଷ୍ଟପୁଷ୍ଟ ହେଇକି ବଢ଼ୁଛି। ତେଣୁ ଯେଉଁ ମାଆଙ୍କୁ ଆମେ ଡାକୁଛେ, ମାଆଙ୍କୁ ଡାକିବା ଦ୍ୱାରା ସିଏ ହେଲା ସାର, ସାର ପକା ହେଲା ବିଲରେ। ତେଣୁ ଆମ ଭିତରେ ଭଲ ଗୁଣ ଗୁଡ଼ା ଯେମିତି ବଢ଼ିବ, ଖରାପ ଗୁଡ଼ା ମଧ୍ୟ ସେମିତି ବଢ଼ିବ। ଏଇଟା ଭଲ କି ମନେ ରଖିଥିବା ଦରକାର। ବାଳୁଙ୍ଗା ଗୁଡ଼ା ମଧ୍ୟ ଆମ ଭିତରେ ସେମିତି ବଢ଼ିବ। ତାପରର କାମ କ'ଣ? କୋଉଟା ଧାନ ଗଛ, କୋଉଟା ବାଳୁଙ୍ଗା ଗଛ ଚିହ୍ନି ଜାଣିବା ଦରକାର। ସେଇଥିପାଇଁ ଚାଷୀ କ'ଣ କରେ? ଏ ବର୍ଷ ଯଦି ଧଳା ମୂଳିଆ ଗଛ ଲଗେଇଛି, ଧାନ ଗଛ, ଆରଥରୁ କଳା ମୂଳିଆ ଲଗେଇଥିବ। କାରଣ ସେ କଳା ମୂଳିଆ ଯେତେବେଳେ ଲଗେଇଛି, ଧଳା ମୂଳିଆକୁ ବାଛିବ, ସେଇଟା ବାଳୁଙ୍ଗା। ତାପରେ ସେ ବାଳୁଙ୍ଗାକୁ ବାଛିକି କ'ଣ କରେ? ବାହାରେ ଫୋପାଡ଼େ ନାହିଁ, ତାକୁ ସେଇ ପଙ୍କ ଭିତରେ ଓଲଟା ପଟ କରିକି ପୋତି ଦିଏ। ତାକୁ କୁହାଯାଏ ବିଣ୍ଡି ମାରିବା। ଚେରକୁ ଉପର, ପତ୍ରଟାକୁ ତଳକୁ ଦେଇକି ପଙ୍କ ଦେହରେ ପୋତିଦେବ। ଏଇଟା କୁହାଯାଏ ବିଣ୍ଡି ମରା। ଯାହାଫଳରେ ସେ ଚେର ଯେହେତୁ ଉପର ପଟକୁ ହେଇଗଲା, ଆଉ ବଢ଼ିବାର ନାହିଁ ଗଛ। ତେଣୁ ସେ ପତ୍ରକୁ ଭିତରେ ପଚେଇ ଦେବ। ପଚେଇକି ସେ ପତ୍ର ଧାନ ବିଲ ପାଇଁ ସାର ହେଇକି ସେ ସହଯୋଗ କରିବ। ତେଣୁ ଯେଉଁଟା ବାଳୁଙ୍ଗା ହେଇଥିଲା, ସେ ବର୍ତ୍ତମାନ ଧାନ ଗଛ ପାଇଁ ସହଯୋଗ ହେଇଗଲା। ଯେହେତୁ ବାଳୁଙ୍ଗା ବର୍ତ୍ତମାନ ଧାନ ଗଛ ପାଇଁ ସହଯୋଗୀ ହେଇଯାଇଛି, ଏଇଟା ଚାଷୀର ଉପସ୍ଥିତି ବୃଦ୍ଧି ପାଇଁ ହେଇଛି। ଠିକ୍ ସେଇଭଳି ଆମେ କେବେ କୌଣସି ପିଲାକୁ ବୃଥା ବୋଲି କହିବା ନାହିଁ। ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ସମ୍ଭାବନା ଅଛି। ତେଣୁ ତାର ପ୍ରୋଗ୍ରେସଟା କେଉଁ ଦିଗରୁ ହେବ ଆମେ କହିପାରିବାନି। ଆମେ କିନ୍ତୁ କନଫାଇନ୍ କରିଦେଉଛୁ କ'ଣ ନା କେବଳ ପାଠ ପଢ଼ୁ, ନମ୍ବର ରଖୁ, ସାର୍ଟିଫିକେଟ୍ ହାସଲ କରୁ। ପ୍ୟାରେଣ୍ଟସ୍ ବି ଚାହିଁବେ, ଅନେକ ଟିଚର ବି ଚାହୁଁଛନ୍ତି, ଅନେକ ନା ପ୍ରାୟ ସବୁ ଟିଚର ଚାହୁଁଛନ୍ତି। 99.99, 0.01 ଚାହୁଁଛନ୍ତି ଲିଭିଂ ସୋଲ୍, କିନ୍ତୁ 99%, 99.99% ଚାହୁଁଛନ୍ତି ମୋର ବ୍ରିଲିଆଣ୍ଟ ପିଲାଟା, ମୋ ପିଲା ବ୍ରିଲିଆଣ୍ଟ ହଉ। ତେଣୁ ସେମାନେ କେବଳ ମାନସିକ ଦିଗକୁ ଦେଖୁଛନ୍ତି। ଯେଉଁ ମାନସିକ ଦିଗ ଦେଖୁଛନ୍ତି, ଏ ମାନସିକ ଦିଗରେ କେବଳ ଗୋଟାଏ କଥାକୁ ଆମେ ନେଗ୍ଲେକ୍ଟ କରୁଛୁ, ଯେଉଁ ମନ ସଂଗଠନର, କ୍ରିୟାଶୀଳତାର, ବିରଚନାର ଗୋଟେ ଯନ୍ତ୍ର। ଆମ ମନ ସଂଗଠିତ ହେଇଛି କି? ଚିନ୍ତା ସମୂହ ଯେଉଁ ଆସୁଛି, କେତେ କେତେ କଥା ଚିନ୍ତା କରିଦେଉଛୁ ଆମେ। ଆଉ ଏତେ ଚିନ୍ତା କରୁଛେ, ଭଗବାନ ଚିନ୍ତା କରିବା ପାଇଁ ଟାଇମ୍ ବାହାରୁନି। ଦୁନିଆ ସାରା ଆମେ ଏତେ ଚିନ୍ତାରେ ମଗ୍ନ, ଭଗବାନ ଚିନ୍ତାଟା ମାନେ ଆମ ଅପସନାଲ ହେଇଯାଇଛି, ସେଇଟା ମୂଳ ହେଇନି। ମୂଳ ଚିନ୍ତା ଆମର ଭଗବାନଙ୍କ ଚିନ୍ତା ହେଇନି। ବାହାର ଚିନ୍ତାଟା ଆମର ମୂଳ ହେଇଯାଇଛି, ଭଗବାନ ଚିନ୍ତାଟା ଆମର ଅପସନାଲ ହେଇଯାଇଛି। ଯେତେବେଳେ ଟାଇମ୍ ମିଳିଲା, ଆଜି ଟିକେ ଭଗବାନ ଡାକିବା। ଆଉ ଏଇ ଲାଇଟ୍ରେ ଚାଲିଛି ନାଇଁ। ଥିଙ୍କିଂ କାପାସିଟି ଡେଭଲପ୍ କରିବା, ଅର୍ଥାତ୍ ଜଣେ ଚିନ୍ତା କରୁ ମୋର ସୁଖଟା କେଉଁଠି ଅଛି। ଇଏ ହେଉଛି ଭାରତବର୍ଷ, ଭାରତୀୟ ସଂସ୍କୃତି ସହିତ ଆମେ ଜଡ଼ିତ। ଭାରତୀୟ ସଂସ୍କୃତିରେ ମୁନି ଋଷିମାନେ ଭିତ୍ତିଭୂମିକୁ ଦୃଢ଼ କରିଛନ୍ତି ଆଧ୍ୟାତ୍ମିକତା ଭିତ୍ତି କରି। କ'ଣ ସେମାନେ ପ୍ରାର୍ଥନା କରିଥିଲେ? ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ସେ ସର୍ବେ ଭବନ୍ତୁ ସୁଖିନଟା ପ୍ରାର୍ଥନା କରିଥିଲେ। ସେ ତ କହିଥାନ୍ତେ ଆମେ ବଣ ଜଙ୍ଗଲ ଅଛୁ, ନା ଆମର ଘର ଅଛି, ନା ସ୍ତ୍ରୀ ଅଛି, ନା ଛୁଆ ପିଲା ଅଛି, ନା ପରିବାର ଅଛି, ନା ସଂସାର ଅଛି, ନା ଖାଇବା ଚିନ୍ତା, ନା ବାହାଘର ଚିନ୍ତା, ନା ଶିକ୍ଷା ଚିନ୍ତା, ନା ରୋଗ ଚିନ୍ତା, ନା କିଏ ମରିଗଲା ଚିନ୍ତା, ନା କ'ଣ କିଛି ଚିନ୍ତା ତ ନାହିଁ। ତେଣୁ ଆମେ ଆମର ମୋକ୍ଷ ପାଇବା ଦରକାର, ପାଇବୁ, ସଂସାର ବାଜାଉ। ଯଦି ଏଇ କଥା ଚିନ୍ତା କରିଥାନ୍ତେ, ଭାରତବର୍ଷ ସୁଦୃଢ଼ ହେଇପାରିନଥାନ୍ତା। ସେମାନେ କ'ଣ ଚିନ୍ତା କରିଥିଲେ? ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରୁହନ୍ତୁ, ଏଥିପାଇଁ ସେ ପ୍ରାର୍ଥନା କରିଥିଲେ। ଯାହାଫଳରେ ସେଇମାନଙ୍କ ପ୍ରାର୍ଥନାର ପ୍ରଭାବରେ ଭାରତବର୍ଷ ଦୃଢ଼ ହେଇଗଲା। ଏଇଟାକୁ କୁହାଯାଏ ଯଥାର୍ଥ ଚିନ୍ତା। ମାନେ ଯୋଉ ଚିନ୍ତାରେ ପୃଥିବୀବାସୀଙ୍କର କଲ୍ୟାଣ ହେବ, ସୃଷ୍ଟିର କଲ୍ୟାଣ ହେବ, ସର୍ବୋପରି ଭଗବାନଙ୍କର ସଂକଳ୍ପ ସାକାର ରୂପ ନେବ, ସେଇ ଚିନ୍ତା ଆମେ କରିବା। ସେଇ ଚିନ୍ତାର ସାମର୍ଥ୍ୟକୁ ଆମ ଭିତରେ ଡେଭଲପ୍ କରିବା। ତେଣୁ ଚିନ୍ତା ଜଣେ କରେ କେତେବେଳେ? ମାଇଣ୍ଡକୁ ନମନୀୟ କଲେ, ମନକୁ ସଫଳ କଲେ, ଫ୍ଲେକ୍ସିବୁଲ ହେଲେ ଚାରିଆଡ଼େ ମୁଭମେଣ୍ଟ କରିବ। ଆଉ ଗୋଟେ ଜାଗାରେ ଷ୍ଟିକ୍, ରିଜିଡ୍, ଆଉ ଯିଏ ରିଜିଡ୍ ହେଇଥିବ, ଷ୍ଟିକ୍ ହେଇଥିବ ଗୋଟେ ଜାଗାରେ, ସେ ଆଉ କୁଆଡ଼େ ମୁଭମେଣ୍ଟ କରିପାରିବନି। ତାକୁ ଯଦି ଜୋର ଜବରଦସ୍ତ ବେଣ୍ଡ କରାଯିବ, ଭାଙ୍ଗିଯିବ, ସଇଲା, ଅକାମୀ ହେଇଗଲା ସେ। କାହିଁକିନା ଟାଣୁଆଟା ବୋଲି ରିଜିଡ୍ ହେଇ ଗୋଟେ ଜାଗାରେ ଫିକ୍ସ ହେଇଛି, ତା ଭିତରେ ସପଲନେସ୍ ନାହିଁ, ନମନୀୟତା ନାହିଁ। ତେଣୁ ତାକୁ ବେଣ୍ଡ କଲେ ଆଉ ଗୋଟେ ଜାଗା ନେବା ପାଇଁ ସେ ବେଣ୍ଡ ହେଉନି, ବରଂ ଭାଙ୍ଗି ଯାଉଛି। ଆମ ମନକୁ ସେମିତି କରିବାନି, ମନକୁ ସଫଳ କରିବା। ସେଇଟା ହେଉଛି ମନର ଏକ୍ସରସାଇଜ। ମନର ଏକ୍ସରସାଇଜ ପାଇଁ ବା ମନର ସପଲନେସ୍ ପାଇଁ ତାର ଏକ୍ସରସାଇଜ ଦରକାର। ଆଉ ଏକ୍ସରସାଇଜ ପାଇଁ କ'ଣ କରିବା ଦରକାର? ବିଭିନ୍ନ ପ୍ରକାର କାର୍ଯ୍ୟଧାରାକୁ ଆମ ପରିସର ଭିତରକୁ ଆଣିବା। ତାକୁ କେମିତି କଲେ ଭଗବାନଙ୍କୁ ପ୍ରକାଶ କରାଯାଇପାରିବ, ସେଇ ଚିନ୍ତାକୁ ସେ କରିକି କାମଟା କରିବ। ଆଉ ସେ କାର୍ଯ୍ୟ ଭିତରେ ସେ ମଜି ରହିବ, ଏକାଗ୍ର ହେବ ଏବଂ ସେ କାର୍ଯ୍ୟ ଏତେ ନିଖୁଣ କରିବ ଯେ ତାକୁ ଆନନ୍ଦ ଦେବ। ଜଣେ ବୈଜ୍ଞାନିକ ସାଇନ୍ସ ଲ୍ୟାବ୍ ଭିତରେ ତାଙ୍କ ଘରେ ଲାବୋରେଟୋରୀ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ବହୁତ ସମୟ ଜଗନ୍ତି। ଦିନେ ତାଙ୍କୁ କହିଲେ, ଦେଖ, ମୋର କେତେବେଳେ 12ଟା, କେତେବେଳେ ରାତି 1, କେତେବେଳେ 1:30, ଏମିତିରେ ସରୁଛି, ଠିକ୍ ଠିକଣା ନାହିଁ, ଦିନେ ଦିନେ ରାତି ପାଇଯାଉଛି। ତମେ ଯଦି ମୋ ଖାଇବା ପାଇଁ ଅପେକ୍ଷା କରିବ, ତାହେଲେ ଉପାସ ରହିବ। ତେଣୁ ମୋ ଖାଇବା ପାଇଁ ଅପେକ୍ଷା କରିବନି, ମୋ ଖାଇବା ମୋ ଟେବୁଲରେ ରଖିଦେଇଥିବ, ପାଣି ଯାହା ଦେବା ଦରକାର ସେ ଦେଇଦେଇଥିବ, ମୋର ବାସ୍, ମୋ କାମ ସରିଲା, ମୋର ଖାଇଦେଇ ମୋର ଶୋଇଯିବି। ସେୟା କରନ୍ତି। ତେଣୁ ଘର ଲୋକ ଆଉ ଜଗନ୍ତିନି। ତାଙ୍କ ଲାବ୍ ଭିତରେ ଗୋଟେ ଟେବୁଲ ଯେଉଁ କରିଛନ୍ତି ଟେବୁଲ, ସେଇଠି ସେ ଖାଇବାକୁ ରଖି କରି ଢାଙ୍କି ଦେଇ ରଖିଦେଇଥାନ୍ତି। ୟାଙ୍କର ଯେତେବେଳେ ଲାବ୍ର କାମ ସରିଯାଏ, ତାପରେ ଖାଆନ୍ତି ଆଉ ଖାଇକି ଶୋଇଯାଆନ୍ତି। ଆଉ ଦିନେ ତା ସାଙ୍ଗ ଆସିକି ରାତି 10ଟା ପରେ ପହଞ୍ଚି ଯାଇଛନ୍ତି ଅଚାନକ ଭାବରେ, ଇଣ୍ଟିମେଟ୍, ପୁଣି ବହୁତ ଦିନ ପରେ ଆସିଛନ୍ତି। କହିଲେ, ତମେ ଏତେ ଦିନ ପରେ ଆସିଲ, ବହୁତ ଭଲ କଥା। ହେଲେ ବର୍ତ୍ତମାନ ସିଏ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ସିଏ କ'ଣ ତମକୁ ସାକ୍ଷାତ କରିବେ? କରିବେନି। ଆଉ ପୁରା ମଜି ଯାଇଛନ୍ତି ତା ଲାବୋରେଟୋରୀ ଭିତରେ ଏକ୍ସପେରିମେଣ୍ଟରେ। ତେଣୁ ଇଏ ଗଲେ ସେ ରୁମ୍କୁ, ଦେଖିଲେ ପୁରା ମଜି ଯାଇଛି। ବହୁତ ସମୟ ଜଗିଲେ, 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 ଟିକେ ଅନେଇଲେ ବି ନାହିଁ ତା ଆଡ଼କୁ।
ତାପରେ ଏଠି କ'ଣ ଦେଖାଇ ଖାଇବା ରଖାହେଇଛି, ତାକୁ ଆଜି ନାମ ପଟେ ଦେବା। ତା ଖାଇବାକୁ ଖାଇଦେଲେ। ପୁଣି ସେଠି ଢାଙ୍କି ଦେଇକି ରଖିଦେଲେ। ପାଣି ତକ ପିଇଦେଲେ। ତାପରେ ଆଜି ନେ ରେ ପୁଅ ନାମ, ଖାଇବୁ ଆଜି ରହ। ତା ଖାଇବାକୁ ଖାଇ ଦେଇଛନ୍ତି। ତାପରେ ଯେତେବେଳେ ଲାବ୍ର କାମ ସରିଲା, ଇଏ ତ ରହିଲେନି, ତାର ଆସିଲେ, ତାର ଅଲଗା ବେଡ଼୍ ପତ୍ର କରିଦେଇ ସେ ରେଷ୍ଟ ନେଲେ। କହିଲେ ମୁଁ ତ ଖାଇଦେଲିଣି, ତା ଖାଇବା ଖାଇଦେଇଛି। କହିଲେ ହଁ ଠିକ୍ ଅଛି। ଶୋଇଛନ୍ତି। ତାଙ୍କ ଲାବ୍ରେ ଯେତେବେଳେ କାମ ସରିଲା, ଆସିକି ଯେତେବେଳେ ଦେଖନ୍ତି ଟେବୁଲ ପାଖରେ, ଆରେ ମୁଁ ୟା ଭିତରେ ଯେତେବେଳେ ଖାଇ ଦେଇଛି, ତ ମୋର ମନେ ନାହିଁ। ଆଚ୍ଛା ଆଚ୍ଛା, ମୁଁ ଖାଇସାରିଛି ତାହେଲେ, ମୁଁ ଭାବୁଥିଲି ମୁଁ ଖାଇନି ବୋଲି। ହଁ ତାହେଲେ ଯିବା ଶୋଇବା। ଆଉ ଗଲେ, ଆରାମରେ ଶୋଇଗଲେ। ଆଚ୍ଛା, ଏଇ ଯେଉଁ ମଜି ଯାଇଥିଲେ ଲାବ୍ ଭିତରେ, କ୍ଷୁଧାର ଯେଉଁ ଜ୍ୱାଳା, ଭୋକର ଯେଉଁ ଅନୁଭବ ତାଙ୍କ ଭିତରେ ରହିଲା? କିଛି ରହିଲା। ସେମାନେ ଓଲଟା ଭାବିଲେ, ଯାହା ମୁଁ ଯେତେବେଳେ ଖାଇ ଦେଇଛି ମୁଁ ଜାଣିପାରୁନି। ଠିକ୍ ଅଛି, ଠିକ୍ ଅଛି, ଏବେ ଆଉ ଶୋଇପଡ଼ିବା ତାହେଲେ। ଗଲେ ଶୋଇଲେ, ଆରାମରେ ଶୋଇଗଲେ। ତାର ଗୋଟେ ରାତି ପୁରା ଉପବାସ ରହିକି ବି ସେ ଆରାମରେ ଶୋଇପଡ଼ିଛନ୍ତି। ଆଉ ଭୋକରେ ପେଟ ତାର କଣ କାଁ ହଉନି, ଚୁହା ଡାକୁନି ଭିତରେ। ମାନେ ଏଇଭଳିଆ ସେ ମଗ୍ନ ଲାବୋରେଟୋରୀ ଭିତରେ। ଟିକେ ଅନୁମାନ କରନ୍ତୁ ତାଙ୍କର ଏକାଗ୍ର ଶକ୍ତି କେତେ ତୀକ୍ଷ୍ଣ, କେତେ ମଜି ଯାଇଛନ୍ତି ସିଏ। କାହିଁକି ମଜୁଛନ୍ତି? ତା ଭିତରୁ କିଛି ଗୋଟେ ପାଉଛନ୍ତି, ତେଣୁ ମଜି ଯାଇଛନ୍ତି। ଠିକ୍ ସେଇଭଳି ଆମେ ପ୍ରତ୍ୟେକ ଛୁଆ କ'ଣ, ଟିଚର କ'ଣ, ପ୍ୟାରେଣ୍ଟସ୍ କ'ଣ, ସାଧାରଣ ଲୋକେ କ'ଣ, ଆମେ ଯେଉଁ କାମ କରୁଛେ ତା ଭିତରେ ମଜି ରହିପାରୁଛେ କି? ମଜି ରହିପାରୁନେ। ଏକାଗ୍ର ହେଇପାରୁଛେ କି? ଏକାଗ୍ର ହେଇପାରୁନେ। ଆମେ ଜଗତର କଲ୍ୟାଣ ପାଇଁ ଯଦି କାର୍ଯ୍ୟ କରୁଛେ, ତାହେଲେ ଭିତରେ ଗୋଟେ ଫୁର୍ତ୍ତି ଆସୁଛି, ଉତ୍ସାହ ଆସୁଛି, ଆନନ୍ଦ ଆସୁଛି। ଗୋଟେ କାମ କଲି, ଯାହା ଗୋଟେ ସକ୍ସେସ୍ ହେଲା, ଏଇଟା ଅନ୍ୟମାନଙ୍କର ଉପକାରରେ ଆସିବ, ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଗଲା, ଆନନ୍ଦ। ଯଦି କାର୍ଯ୍ୟଟା ଆମକୁ ଆନନ୍ଦ ଦେଉନି, ଆଉ ସେଇ କାମଟା କରିବା ପାଇଁ ଆଗ୍ରହ ଆସିବ କି? ଆସିବ। ତେଣୁ ଚିନ୍ତାଟା ସେଇଥିପାଇଁ ଆବଶ୍ୟକ, ମୁଁ କେଉଁ ପ୍ରକାର ଭାବରେ କାମ କଲେ କାମ ହେବ ନିରବଚ୍ଛିନ୍ନ, ତ୍ରୁଟିଶୂନ୍ୟ, ସର୍ବାଙ୍ଗୀନ, ପରିପୂର୍ଣ୍ଣ ଏବଂ କାର୍ଯ୍ୟ ମୋତେ ଆନନ୍ଦ ଦେବ। ଯେଉଁ କାମ କରୁଛି ସେ କାର୍ଯ୍ୟ ଭିତରେ ଆନନ୍ଦ କେମିତି ପାଇବି, ଏକାଗ୍ର କେମିତି ହେଇପାରିବି? ଯଦି ଜଣେ ଏକାଗ୍ର ହେଇପାରୁଛି, ବାହାର ଚିନ୍ତା ତା ମୁଣ୍ଡକୁ ଢୁକିବାର ନାହିଁ। ତେଣୁ ଡିପ୍ରେସ୍ଡ ହେବାର ଚାନ୍ସ ନାହିଁ, ଟେନସନ୍ ହେବାର ନାହିଁ, ବିପି ବଢ଼ିବାର ନାହିଁ, ହାର୍ଟ ଆଟାକ୍ ହେବାର ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ବାଜ୍ୟ ଚିନ୍ତାକୁ ବହୁତ କରୁଛୁ। ତେଣୁ ଅସ୍ଥିର ଭିତରଟା, ସ୍ଥିରତା ନାହିଁ, ସମତା ନାହିଁ, ଶାନ୍ତ ଅବସ୍ଥା ନାହିଁ, ଆଗ୍ରହ ନାହିଁ, ନିରୁତ୍ସାହିତ ହେବ। ଟିକେ କୋଉ କାମ ଯଦି କରିଦେଇଛୁ ଘଣ୍ଟେ, ଆଉ ହେବନି, ଗୋଡ଼ ହାତ କ'ଣ ହେଇଗଲାଣି କହି ବସି ପଡ଼ୁଛୁ। ଆଳସ୍ୟତା, ତାମସିକତା, ଜଡ଼ତା ଗ୍ରାସ କଲା, ନିଷ୍କ୍ରିୟତା ବୋଧ ଗ୍ରାସ କଲା। ତା ମାନେ କ'ଣ? ଏ କ୍ଷେତ୍ରରେ ଆମର ଅଗ୍ରଗତି କରିବାର ଇଚ୍ଛା ହିଁ ନାହିଁ। ତେଣୁ କ୍ଳାନ୍ତି ଓ ଅବସନ୍ନତା ସୂଚାଇ ଦିଏ ଅଗ୍ରଗତି ପାଇଁ ଆବଶ୍ୟକୀୟ ଇଚ୍ଛାଟିର ଅଭାବ। ବାଣୀଟା ଆଉଥରେ କହୁଛି, କ୍ଳାନ୍ତି ଓ ଅବସନ୍ନତା ସୂଚାଇ ଦିଏ ଅଗ୍ରଗତି ପାଇଁ ଆବଶ୍ୟକୀୟ ଇଚ୍ଛାଟିର ଅଭାବ। ଯେତେବେଳେ ଆମ ଭିତରେ କ୍ଳାନ୍ତିବୋଧ ଆସୁଛି, ସେତେବେଳେ ଜାଣିବା ଦରକାର ଯେ ଆମ ଭିତରେ କୋଉଠି ନା କୋଉଠି ଅଗ୍ରଗତି ପାଇଁ ଇଚ୍ଛାର ଅଭାବ ଅଛି, ତେଣୁ କ୍ଳାନ୍ତି ଆସିଲା। କ୍ଳାନ୍ତ ଆସିବ ନାହିଁ କେତେବେଳେ? ଯେତେବେଳେ ଏତେ ଆନନ୍ଦ ଦେଉଛି କାମ, ଉତ୍ସାହର ସହିତ କାମ କରିଚାଲିଛି, ମନୋନିବେଶ କରିଦେଇଛି କାମରେ, କାମ ହୋଇଯାଇଛି, କାମ ତ ଆନନ୍ଦ ଦେଉଛି। ତେଣୁ ପଇସାଟା ଆନନ୍ଦ ଦିଏ ନା କାର୍ଯ୍ୟ ଭିତରେ ଆନନ୍ଦ ନେଇପାରିଲେ ଆମ ଜୀବନର ପ୍ରଗତି ହେବ? କାମ କରୁଛି, ପଇସା ପାଇଲେ ପଇସାରେ ପରା ବିଭିନ୍ନ କଥା କିଣିବି, ଖାଇ ପିଇ ଲାଇଫକୁ ଫୁଲ୍ ଦମରେ ଏନ୍ଜୟ କରିବି, ୟାଠୁ ବଡ଼ ଆନନ୍ଦ ଆଉ କ'ଣ ଅଛି? ତା ଅପେକ୍ଷା ଯେଉଁ କାର୍ଯ୍ୟ କରୁଛେ, କାର୍ଯ୍ୟଟା ଯଦି ସାଟିସ୍ଫ୍ୟାକ୍ସନ୍ ଦେଲା, ଆନନ୍ଦ ଦେଲା, ତା ଅପେକ୍ଷା କ'ଣ ଏଇ ବାହ୍ୟ ବସ୍ତୁ ଯେଉଁ ପଇସାରେ ଖର୍ଦ୍ଦି କରୁଛେ ସେ ଆନନ୍ଦ ଦେବ? ଦେବନି। ତେଣୁ ମନକୁ ସେଇଥିପାଇଁ ସଫଳ କରିବା ପାଇଁ ମନର ଏକ୍ସରସାଇଜ ହୁଏ, ଚିନ୍ତା ସେଗୁଡ଼ିକୁ। ସେଥିପାଇଁ ଗଣିତ କରାହେଉଛି, ବିଜ୍ଞାନ କରାହେଉଛି, ବା ଇଂରାଜୀ କରାହେଉଛି କି ଭୂଗୋଳ ପଢ଼ା ହେଉଛି କି ଇତିହାସ ପଢ଼ା ହେଉଛି, ଏସବୁ କ'ଣ ପାଇଁ କରାହେଉଛି? ତାର କାରଣ ହେଉଛି, ଇତିହାସ ପଢ଼ିବା ଦ୍ୱାରା ଆମେ ଅତୀତ ବିଷୟରେ ଜାଣିପାରୁଛୁ, ଅତୀତରେ ସବୁ କ'ଣ କ'ଣ ଆମ ପୂର୍ବସୂରୀ ସବୁ କରିଯାଇଛନ୍ତି ବୋଲି। ଆଉ ଆଜି ଆମେ ତାଙ୍କୁ ନେଇ ଗର୍ବିତ ହେଉଛୁ। ଆଉ ଏଇଭଳି ବି ହେଉଛି, ଦୁଃଖ ପାଇବାର କାରଣ ମଧ୍ୟ ଆମ ପୂର୍ବସୂରୀଙ୍କର କିଛି ଡିଫେକ୍ଟ। ଆମ ପିଲାମାନେ ମାନେ ଉଦଣ୍ଡ ହେଇଯାଉଛନ୍ତି, ମାନୁନାହାନ୍ତି, ଉଗ୍ର ହେଇଯାଉଛନ୍ତି, ପୂର୍ବସୂରୀର ପ୍ରଭାବ ଅଛି। ତେଣୁ ଆମ ପିଲାମାନେ ଦୁଷ୍ଟ ହେଇଯାଉଛନ୍ତି, ଇଏ ବି ଗୋଟେ କାରଣ। ତେଣୁ ପୂର୍ବସୂରୀ ଯେଉଁଟା କରି ଆସିଛନ୍ତି, ଅତୀତ ବିଷୟରେ ମୁଁ ସିନା ଜାଣିଲେ ତା ରିପିଟେସନ୍ ହେବାକୁ ଦେବିନି। ମୁଁ ଯଦି ଅତୀତ ବିଷୟରେ ଜାଣିନି, ମୁଁ ତ ପୁଣି ସେଇ ଭୁଲଟା କରିବି। ମୋ ବାପା ଯାହା କରୁଥିଲେ, ମୋ ଜେଜେବାପା ଯାହା କରୁଥିଲେ, ମୋ ଅଣ ଜେଜେ, ତା ଜେଜେ, ତା ଜେଜେ ଯାହା କରୁଥିଲେ, ମୁଁ ଠିକ୍ ସେଇଟା କରି କରି ଆଇଲି। ତାହେଲେ ମୋର ନୂଆ କ'ଣ ରହିଲା? ନୂଆ ତ କିଛି ନାହିଁ। ତେଣୁ ଯେଉଁ ଭୁଲଟା ପୂର୍ବସୂରୀ କରିଥିଲେ, ମୁଁ ତ ପୁଣି ସେଇ ଭୁଲଟା କଲି। ତ ଏ ଦୃଷ୍ଟିରୁ ଯଦି ବିଚାର କରାଯାଏ, ପୂର୍ବସୂରୀମାନଙ୍କର ଭୁଲକୁ ଆଉ ରିପିଟେସନ୍ ହେବ ନାହିଁ ସେତେବେଳେ, ଯେତେବେଳେ ମୁଁ ଇତିହାସକୁ ଜାଣିବି। ଭୂଗୋଳ କାହିଁ ପଢ଼ିବି? ଭୂଗୋଳ ପଢ଼ିବା ଦ୍ୱାରା ପୃଥିବୀ ବିଷୟରେ ଆମର ଜ୍ଞାନ ରହିବା ଦରକାର। ଯେଉଁ ପୃଥିବୀକୁ ମୁଁ ଆସିଲି, ଜନ୍ମ ନେଲି ପୃଥିବୀରେ, ଏ ପୃଥିବୀରେ କ'ଣ କ'ଣ ସବୁ ଅଛି ଯେ ମୋ ବଞ୍ଚିବା ପାଇଁ ସବୁ ଖୋରାକ ମିଳିଯାଉଛି। ଆଜିକାଲି ସିନା କେମିକାଲ ଉପାୟରେ ମେଡ଼ିସିନ ସବୁ ବାହାର କରାହେଇଛି, କିନ୍ତୁ ଆଗରୁ ତ ଗଛର ଚେରମୂଳିକୁ ସବୁ ଔଷଧ ରୂପରେ ବ୍ୟବହାର କରୁଥିଲେ। ଏ ଢେଙ୍କାନାଳ ପାଖରେ ଗୋଟେ ଜାଗା ଅଛି ରେକୁଳା, କାମାକ୍ଷା ରେକୁଳା। ସେଠି ଜଣେ ଛେଳି ଚରିବାକୁ ଯାଇଥିଲା। ହେଲା, ଛେଳି ଚରିବାକୁ ଯାଇଥିଲା, ଆଉ ଗଧିଆ ଫଧିଆ ସବୁ ଆଟାକ୍ ହୁଏ ନା ଜଙ୍ଗଲ ମାନଙ୍କରେ, ଆଟାକ୍ ହେଇଯାଇଛି। ଇଏ କ'ଣ କରିଛି ନା ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିଛି। ଗୋଟେ ପତ୍ର ଦେହରେ ତାକୁ ରଖିଛି। ଆସିଲା ବେଳକୁ ସେ ପତ୍ରରେ ଯେଉଁ ମାଂସ ଗୁଡ଼ା ରଖିଥିଲା, ଏଇଟା ଯୋଡ଼ି ହେଇଯାଇଛି। ଆରେ ଆଶ୍ଚର୍ଯ୍ୟ କଥା, ପତ୍ର ଦେହରେ ମାଂସଟା ରଖିଥିଲା, ଯୋଡ଼ି ହେଇଗଲା। ସେଇଠୁ ତାପରେ ଆରମ୍ଭ ହେଲା ଟ୍ରିଟମେଣ୍ଟ। ସେଇ ପତ୍ର ରସ ଦ୍ୱାରା ଭଙ୍ଗା ହାଡ଼କୁ ଯୋଡ଼ା ହେଉଛି। ହସ୍ପିଟାଲ ଏଇଠି ହେଇଯାଇଛି ବର୍ତ୍ତମାନ ରେକୁଳାରେ। ଅନେକ ଲୋକ ସେଇଠି ରହୁଛନ୍ତି, ତାଙ୍କର ଭଡ଼ା। କେତେ ସିରିୟସ୍ ସିରିୟସ୍ ଲୋକ, ହାଡ଼ ଗୋଡ଼ ପୁରା ଚୁନଚୁନା ହେଇଯାଇଥିବା ଲୋକ, ସେମାନେ ଯାଇ ସେଠି ଟ୍ରିଟମେଣ୍ଟ, ଯୋଡ଼ି ହେଇଯାଉଛି ହାଡ଼। ସେଇ ଯେଉଁ ପତ୍ର ରସ ଦ୍ୱାରା ହାଡ଼ଟା ଯୋଡ଼ି ହେଇଯାଉଛି, ମାଂସ ଯୋଡ଼ି ହେଇଯାଉଛି। ଘରକୁ ଯେତେବେଳେ ଧରିକି ଆସିଲେ, ଆଉ ପୁରା ଗୋଟେ ହେଇଯାଇଛି। ଆଉ ପତ୍ର ଦେହ ଧରିକି ଆଣିଥିଲେ, ଗୋଟେ ଫୁଲା ହେଇଯାଇଛି। ଆଉ କ'ଣ କରାଯିବ? ତେଣୁ ପତ୍ରରେ ଏଇ ପ୍ରକାର ହେଇଯାଉଛି। ତାପରେ ତାଙ୍କ ନିର୍ଦ୍ଦେଶ ବି ହେଲା, ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ବି ହେଲା, ସେ ପତ୍ର ରସକୁ ସେମାନେ ଔଷଧ ରୂପେ ବ୍ୟବହାର କଲେ। ତେବେ ନେଚରରୁ ସେମାନେ ଔଷଧ ବାହାର କରିଛନ୍ତି। ତେଣୁ ଏମିତି ନେଚର ଭିତରେ ଆମର ରୋଗର ନିରାକରଣ ପାଇଁ ବାଟ ବି ଅଛି, କିନ୍ତୁ ଆମ ନେଚର ସହିତ ଆମର ସମ୍ପର୍କ ନାହିଁ, ପୃଥିବୀକୁ ବୁଝିବାର ନାହିଁ। ଏଇ ପୃଥିବୀକୁ ଅଧିକରୁ ଅଧିକ ବୁଝିବା ପାଇଁ, ପୃଥିବୀ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଭୂଗୋଳ ପଢ଼ିବା ଦରକାର। କାରଣ ଯଦି ପୃଥିବୀକୁ ନ ଜାଣିବା, ପୃଥିବୀର ରହସ୍ୟ ଯଦି ନ ଜାଣିବା, ପୃଥିବୀ ସୃଷ୍ଟି କେମିତି ହେଲା ଜାଣିବାନି, ଦେଶ ମହାଦେଶ ସବୁ କେମିତି ହେଲା, ଏତେ ସବୁ ଆକୃତିର ସବୁ କେମିତି ହେଲେ, ଆଉ କେମିତି ତା ଭିତରେ କ'ଣ ସବୁ ବିଭାଜନ ହେଇଛି, କିଏ କେଉଁ ରାଜ୍ୟ, କିଏ କେଉଁ ଦେଶ, କିଏ କେଉଁ ମହାଦେଶ ସବୁ ଗଠନ କରିପାରିଲେ, କିଏ କେଉଁଟା ଆବିଷ୍କାର କଲେ, ଏସବୁ ଯେଉଁ ହେଇଛି, ଜଳପଥ ସ୍ଥଳପଥ ହେଇଛି, କେନାଲ ଫେନାଲ ସବୁ କରିଛନ୍ତି, ଇଏ ସବୁ ଗୁଡ଼ାକ ଯେଉଁ ହେଇଛି, ତା ପଶ୍ଚାତରେ ଭୌଗୋଳିକ ଚିତ୍ର ପୃଥିବୀର କେମିତି ବିଚିତ୍ରମୟ, ତା ସତ୍ତ୍ୱେ ଆମେ ସମସ୍ତେ କେମିତି ପୃଥିବୀର ସନ୍ତାନ, ପୃଥିବୀ ମାର, ବସୁଧା ମାର ଆମେ ସବୁ ସନ୍ତାନ। ଗୋଟିଏ ମା ଆମର, ସେ ହେଉଛି ବସୁଧା ମା। ଏଇ ଐକ୍ୟବୋଧ ଆମ ଭିତରେ ତିଆରି କରିବାକୁ ହେଲେ ପୃଥିବୀକୁ ଆମକୁ ଜାଣିବାକୁ ପଡ଼ିବ। To know the secrets of nature and life, ଏଇ କଥାଟିକୁ ଆମକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଆମକୁ ଭୂଗୋଳ ପଢ଼ିବାକୁ ପଡ଼ିବ। ବିଜ୍ଞାନ କାହିଁ ପଢ଼ିବା? ବିଜ୍ଞାନରେ ଅନେକ କିଛି ପରୀକ୍ଷା ନିରୀକ୍ଷା କରିକି ଗୋଟେ ସତ୍ୟରେ ଉପନୀତ ହେଉଛନ୍ତି, ତାକୁ ଗୋଟେ ତଥ୍ୟ ରୂପରେ କୁହାହେଉଛି। ପୁଣି ସେ ତଥ୍ୟକୁ ଆଉ ଜଣେ ବୈଜ୍ଞାନିକ ତାକୁ ରିସର୍ଚ୍ଚ କରିକି ଆଉ କ'ଣ ହେଲା ନା, ଇଏ ସତ୍ୟ ନୁହଁ, ପୁଣି ଏଇଟା ହେଲା ସତ୍ୟ। ଏମିତି ଆମର ବର୍ତ୍ତମାନ ଯେଉଁ ମିଥ୍ୟାଚାର ଦୁନିଆ ଭିତରେ କେଉଁଠି ଗୋଟେ ସତ୍ୟ ଲୁଚିକି ରହିଛି, ଜଣେ ଜଣେ କିଏ ଆବିଷ୍କାର କରୁଛନ୍ତି। ତେଣୁ ବର୍ତ୍ତମାନର ବାସ୍ତବ ଦୁନିଆ ଭିତରେ ସତ୍ୟର ଉନ୍ମେଷ ପାଇଁ ବିଜ୍ଞାନ ଏକମାତ୍ର ମାଧ୍ୟମ ହେଇଛି।
ବିଜ୍ଞାନ ମାଧ୍ୟମରେ ନୂଆ ନୂଆ କଥା ସବୁ ଆବିଷ୍କାର କରାହେଉଛି, ଉଦ୍ଭାବନ ବି କରାହେଉଛି, ସୃଷ୍ଟି ବି କରାହେଉଛି। ତେଣୁ ବହୁତ କଥା ସିକ୍ରେସି ଯେଉଁ ଥିଲା, ବର୍ତ୍ତମାନ ସିକ୍ରେସି ହେଇକି ରହୁନି, ଓପନ୍ ହେଇପାରୁଛି, ଯାହାଫଳରେ ଆମର ଜ୍ଞାନର ପରିସର ବୃଦ୍ଧି ପାଉଛି, ବାସ୍ତବତାକୁ ଆମେ ଜାଣିପାରୁଛେ। ଏଇ କଥାଟିକୁ ଅନୁଧ୍ୟାନ କରିବା ଦରକାର। ସେଥିପାଇଁ ବିଜ୍ଞାନ ପଢ଼ିବା ଦରକାର। ଗଣିତ କାହିଁ ପଢ଼ିବା? କାହିଁକିନା ଗଣିତ ପଢ଼ିବା ଦ୍ୱାରା ମନନ ଶକ୍ତିଟା ବୃଦ୍ଧି ପାଏ ଆଉ ଚିନ୍ତାଟା ପ୍ରସାରିତ ହୁଏ। ଯେଉଁ ଗଣିତର ଯେଉଁ ଅଛି ସମୀକରଣ ଅଛି କିମ୍ବା ପାଟି ଗଣିତ ଅଛି କି ଗୋଟେ ଧାରା ଗଣିତ ଅଛି, ତାକୁ ଆମେ ଚିନ୍ତା କରୁଛୁ କେମିତି କଲେ, ବୁଦ୍ଧି ଖଟା ହେଉଛି, ସେଠି ବୁଦ୍ଧିର ବିକାଶ ହେଉଛି। କେଉଁ କେଉଁ ଦିଗରୁ କ'ଣ କରାଯାଇପାରେ, ଗୋଟେ ପ୍ରସାରତାର ଭାବକୁ ତିଆରି କରାହେଉଛି। ପୁଣି ଗଣିତ କଲା ପୁରା ମନଟା ଲାଖିକି ରହିଛି, ଗୁଣନ, ମିଶାଣ, ଫେଡ଼ାଣ, ହରଣ ସବୁ କରୁଛେ, ଲାଖି ଯାଉଛି, ଏକାଗ୍ରତା ବି ବୃଦ୍ଧି ପାଉଛି। ତେଣୁ ଗଣିତ ଦ୍ୱାରା ବୁଦ୍ଧିର ବିକାଶ, ପ୍ରସାରତାର ଭାବ, ଏକାଗ୍ରତା ସାମର୍ଥ୍ୟ, ଇଏ ସବୁଗୁଡ଼ିକର ଡେଭଲପ୍ ହୁଏ ଗଣିତ ଦ୍ୱାରା। ତେଣୁ ଗଣିତ ପଢ଼ିବା ଦରକାର। ତେଣୁ କେଉଁ ପାଠ ଆମେ କାହିଁକି ପଢ଼ୁଛେ, ତାକୁ ଜାଣିବା ଦରକାର। ଏଇଟା ହେଲା ଚିନ୍ତା କରିବାର ସାମର୍ଥ୍ୟର ବୃଦ୍ଧି। ତାପରେ ଗୋଟେ ହେଲା ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ କ'ଣ? ଅଗ୍ରଗତି। କେଉଁଠି ଅଗ୍ରଗତିଟା ଅଛି? ମୁଁ ଯେଉଁ ଷ୍ଟେପ୍ରେ ଥିଲି, ସେଇଠୁ ଆଉ ଗୋଟେ ଷ୍ଟେପ୍ ଗଲି ନା ସେଇଠି ଅଛି, ସେଇଠି ଥାଇକି ଚାରିଆଡ଼େ ଘୁରୁଛି? ଗୋଟେ ଜାଗାକୁ ଯାଇଥିଲି ଶିବିର, ବହୁତ ବର୍ଷ ତଳର କଥାଟା ମୁଁ କହୁଛି। ଜଙ୍ଗଲ ଭିତର ସ୍କୁଲ। ଆଚ୍ଛା, ମୁଁ ଶିବିରକୁ ଫାଷ୍ଟ ଟାଇମ୍ ଯାଇଛି। ଆଚ୍ଛା, ସେ ମୁଁ ତ ଜାଣିନି, ମୁଁ କେଉଁଠି ପହଞ୍ଚିବା ପରେ କହିଲେ, ଆପଣ ଛକରେ ଓହ୍ଲେଇ ପଡ଼ିଲେ ଆମେ ଯାଇକି ନେଇ ଆସିବୁ, ଜଗିଥିବୁ। ଆଉ ବୋଲେ ହଉ ତାହେଲେ ଠିକ୍ ଅଛି। ମୁଁ ସେତେବେଳେ ଆଉ ଟେଲିଫୋନ୍ ଫେଲିଫୋନ୍ ବ୍ୟବସ୍ଥା ନାହିଁ, ମୋ ପାଖରେ ଟେଲିଫୋନ୍ ନାହିଁ ସେତେବେଳେ। ତେଣୁ ମୁଁ ଛକରେ ଜଗିଛି, କାହିଁରେ ମୋତେ କିଏ ନେବ? ଯାହା ସେ ସ୍କୁଲର ଗୋଟେ ପିଲା ସାଇକେଲ ଖଣ୍ଡ ଧରିକି ଆସିଛି ମୋତେ ନେବା ପାଇଁ। ମୁଁ ଆଉ ଚିହ୍ନି ନେଇକି ଜାଣିନି। ସିଏ ମୋତେ ଦେଖୁଛି, ମୁଁ ତାକୁ ଦେଖୁଛି, ହେଲା ପରିଚିତ ହେଇପାରୁନୁ। ଶେଷରେ ମୁଁ ପଚାରିଲି, ଆଚ୍ଛା ହଉ, ତୁମେ କେଉଁ ସ୍କୁଲରୁ ଆସିଛ କି? ଆଜ୍ଞା ଅମୁକ, ସେ ଗୋଟେ ସ୍କୁଲର ନାଁ କହିଲା। ଆଉ ମୁଁ ତମର ସେଠି ଯୁବ ଛାତ୍ର ଶିବିର? ହଁ ସାର୍, ହଁ ସାର୍। ଆପଣ ଆସିଛନ୍ତି କି ଅଜୟ ଭାଇ କି? ମୁଁ ହଁ। କହିଲା ଆସନ୍ତୁ ଆସନ୍ତୁ। ଆଉ ଜଙ୍ଗଲିଆ ରାସ୍ତା। ବୋଲେ ଇ ରାସ୍ତାରେ କ'ଣ ସାଇକେଲ ଯିବ? କହିଲେ ହଁ ସାର୍, ଆମେ ଏପଟେ ସବୁବେଳେ ପାଦ ଚଲା ବାଟଟା ସାଇକେଲରେ ଯାଉଛୁ। ମୁଁ ବାଟ ଠିକ୍ ଦେଖିଛୁ ତ? କହିଲେ ମୁଁ ଆଉ ଗୋଟେ ସର୍ଟ ବାଟରେ ନେଇଯିବି ସାର୍। ମୁଁ ହଉ ତାହେଲେ ଚାଲ। ସେ ସର୍ଟ ବାଟରେ ନେବ କହିକି ଯେଉଁ ଜାଗାରେ ନେଇଥିଲା, ପୁଣି ଆଣି ସେଠି ପହଞ୍ଚେଇ ଦେଲା। ମୁଁ ଭଲ ଆଉ। ମୁଁ କେତେବେଳେ ଆଉ ତମ ଶିବିର କେତେବେଳେ କିରେ? ଆଉ ଏଇଠି ତ ଗଲାଣି 45 ମିନିଟ୍, ଯେଉଁ ଜାଗାକୁ ନେଇଥିଲ ପୁଣି ସେଇ ଜାଗାରେ ଆଣି ପହଞ୍ଚେଇଲଣି। ହଁ ସାର୍, ମୁଁ ଟିକେ ବାଟଟା ଭୁଲ ହେଇଗଲା ମୋର। ବୋଲେ ହଉ, ଗୋଟେ କାମ କର, ତମ ମାଆଙ୍କୁ ଡାକି ନଥିଲ, ଆଉ ଚାଲ ଏ ମାଆଙ୍କୁ ଡାକି ଡାକି ଯିବା। ଏ ରାସ୍ତାରେ ଗଲ ଦେଖିବା, ଜଙ୍ଗଲ ମଝିରେ ମୁଁ ଗୋଟେ ବାଟକୁ ନେଇ ପଟେ ଗଲ ଦେଖିବା, ଚାଲ। ତାପରେ ଗଲୁ, ସିଧା ଯାଇକି ତା ସ୍କୁଲ ପାଖରେ ବାହାରିଲୁ। ଆଉ କହିଲେ ସାର୍, ଆପଣ କେମିତି ବାଟ ଜାଣିଲେ? ମୁଁ ନା ମୁଁ ଜାଣେ ରେ, ମୁଁ ଭିତରେ ମା ମା ଡାକି ଦେଖାଯାଉଛି, ମୋତେ ଯେମିତି କିଏ ଜଣେ କହିଦେଉଛି ଏଇ ବାଟରେ ଯା, ତୁ ବାଟରେ ଠିକ୍ ପହଞ୍ଚିବୁ। ତେଣୁ ମୁଁ ପହଞ୍ଚିଗଲି। ତେଣୁ ଇଏ ଯେଉଁ ଅବସ୍ଥା, ତେଣୁ ଆମର ଯଦି ଗୋଟେ ଜାଗାରେ ଅଛୁ, ପୁଣି ଯଦି ସେଇଠିକି ଆସି ପହଞ୍ଚିଲୁ, ଏଇଟା କ'ଣ ପ୍ରୋଗ୍ରେସ୍ କୁହାଯିବ? ତେଣୁ ଆମକୁ ଚେତନାର ସ୍ଥିତିରେ ଉର୍ଦ୍ଧ୍ୱକୁ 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 ଉଠି ଉଠି ଯିବାକୁ ପଡ଼ିବ। ତେଣୁ ପ୍ରତି ମୁହୂର୍ତ୍ତରେ ଗୋଟେ ନ୍ୟୁନେସ୍ ଦରକାର। ପୁରୁଣା ରିପିଟେସନ୍ ଆମକୁ ଆନନ୍ଦ ଦେବନି, ଅଗ୍ରଗତିରେ ସାହାଯ୍ୟ କରିବନି। ତେଣୁ ସେଇଥିପାଇଁ ମା କହିଲେ, "True progress lies in widening the spirit and abolition of all limitations." ଯଥାର୍ଥ ପ୍ରଗତି ରହିଛି କୋଉଠି? ଆବୋଲିସନ୍ ଅଫ୍ ଅଲ୍ ଲିମିଟେସନ୍, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ମୂଳୋତ୍ପାଟନ କରିବା ଦ୍ୱାରା। ଆମ ଭିତରେ କ'ଣ କ'ଣ ସଂକୀର୍ଣ୍ଣତା ଅଛି, କେବେ ସମୀକ୍ଷା କରିଛୁ? ପୂର୍ଣ୍ଣାଙ୍ଗ ଶିକ୍ଷାଧାରା ଭିତରେ ଆସିଲେ ମୋର ସଂକୀର୍ଣ୍ଣତା କ'ଣ? ଯାହା ମୋର ପରିସର ଭିତରେ ବାନ୍ଧି ହେଇକି ରହିଲା, ସେ ହେଲା ସଂକୀର୍ଣ୍ଣ। ଯାହା ଭଗବାନ ପାଇଁ ଉଦ୍ଦିଷ୍ଟ ହେଇଗଲା, ସେ ହେଲା ବିସ୍ତୀର୍ଣ୍ଣ। ମୁଁ ସର୍ଟକଟ୍ ଉତ୍ତର ଦେଇଦେଲି। ଯାହା ନିଜ ପାଇଁ ଉଦ୍ଦିଷ୍ଟ ହେଲା ବା ନିଜର ସ୍ୱାର୍ଥକୈନ୍ଦ୍ରିକ ବୋଧ ବା ଅହଂକୈନ୍ଦ୍ରିକ ବୋଧକୁ ଯିଏ ପ୍ରକାଶ କଲା, ସେ ହେଲା ସଂକୀର୍ଣ୍ଣ। କିନ୍ତୁ ଯିଏ ଭଗବାନ ପାଇଁ ଉଦ୍ଦିଷ୍ଟ ହେଲା, ସେ ହେଲା ପ୍ରସାର। ତେଣୁ ଆମର ଚିନ୍ତା, ଆମର କାର୍ଯ୍ୟ ଦ୍ୱାରା ଭଗବାନ ପାଇଁ ଉଦ୍ଦିଷ୍ଟ ହେଉଛି ନା ନିଜର ଅହଂ ଏବଂ ସ୍ୱାର୍ଥକୈନ୍ଦ୍ରିକ ଭାବକୁ ଅଭିବୃଦ୍ଧି କରୁଛି, କ'ଣ କରୁଛି? ପ୍ରୋଗ୍ରେସଟା କେଉଁଠି ହେବ?
ତେଣୁ ମା ସେଇଥିପାଇଁ କହିଲେ, "True progress lies in widening the spirit." ଚେତନାକୁ ପ୍ରସାର କରେଇବାରେ। ଚେତନା ଆମର ପ୍ରସାର, ଚେତନା ଯେତେବେଳେ ପ୍ରସାର ହେବ, ଜଣେ ବ୍ୟକ୍ତି ତାର ସୁଖଟା ଜନସମାଜର ସୁଖ ଭିତରେ ଖୋଜିବ, ପୃଥିବୀର ସୁଖ ଭିତରେ ଖୋଜିବ। ପୃଥିବୀ ସୁଖୀ ହେଲେ ମୁଁ ସୁଖୀ ହେବି, ପୃଥିବୀର ମଙ୍ଗଳ ହେଲେ ମୋର ମଙ୍ଗଳ ହେବ, ପୃଥିବୀବାସୀ ଆନନ୍ଦ ରହିଲେ ମୁଁ ଆନନ୍ଦ ରହିବି। ତେଣୁ ତାର ଚେତନା ପ୍ରସାରିତ ହେଇଛି। ବର୍ତ୍ତମାନ ସେ ବିଶ୍ୱକୈନ୍ଦ୍ରିକ ହେଇଯାଇଛି। ବ୍ୟକ୍ତିକୈନ୍ଦ୍ରିକ ହେଇକି ଥିଲା, ବର୍ତ୍ତମାନ ବିଶ୍ୱକୈନ୍ଦ୍ରିକ ହେଇଯାଇଛି। ବିଶ୍ୱର ଗୋଟେ କେନ୍ଦ୍ର ହେଇଯାଇଛି। ଅର୍ଥାତ୍ ବିଶ୍ୱର କେନ୍ଦ୍ରରେ ସେ ରହିଛି, ଯାହା ବିଶ୍ୱର ହେଉଛି ତାହାଟି ହେଉଛି, ବିଶ୍ୱର ଦୁଃଖ ତାର ଦୁଃଖ ହେଇଯାଇଛି। ଏଇଭଳି ବୋଧ ହେଉଛି ପ୍ରସାରତର ହେବ। ତେଣୁ ଚେତନାକୁ ପ୍ରସାରିତ କରିବା, ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବା, ଏଇଥିରେ ଆମର ପ୍ରଗତି ରହିଛି। ଆଉ ଗୋଟେ ହେଲା ବିକମିଂ ଇଣ୍ଟେଲିଜେଣ୍ଟ। ଏ ଯେଉଁ ବିକମିଂ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ହେଇ ଉଠିବା। ଆଜିକାଲି ବୁଦ୍ଧିମାନ କାହାକୁ କୁହାଯାଉଛି? ଯିଏ ବେଶୀ ବେନିୟମରେ ଯାଇକି କାମକୁ ହାସଲ କରିନେଲା, ସେ ବୁଦ୍ଧିମାନ। କାହାକୁ ଧରାଧରି କରି, ଭିତିରିଆ ଗୁଞ୍ଜା ଦେଇ, ତେଲ ମାଲିସ କରି ତା କାମକୁ ସେ ହାସଲ କରି ନେଇଯାଇଛି, ବୁଦ୍ଧି ଅଛି ତାର। କୁଆଡ଼େ କେଉଁ ଗଳି କନ୍ଦି ଭିତରେ ପଶି କାହାକୁ ଧରାଧରି କରି କେମିତି କ'ଣ ହାସଲ କରିନେଇଯାଉଛି, ଆଉ ବୁଦ୍ଧିଆ। ତାମାନେ ଏଠି କ'ଣ ଚିଟିଂ କରୁଛି, ନିୟମରୁ ବାହାରି ଯାଇଛି, ନିୟମ ବହିର୍ଭୂତ ହେଇଯାଇଛି, ବିଶୃଙ୍ଖଳିତ ହେଇଯାଇଛି। ତେଣୁ ଆଜିକାଲି ଯିଏ ବେଶୀ ବିଶୃଙ୍ଖଳିତ ହେଲା, ଯିଏ ବେଶୀ ମିଥ୍ୟାର ଆଶ୍ରୟ ନେଲା, ଯିଏ ବେଶୀ ଟାଉଟରି, ଯେଟା ଅନ୍ୟ ଭାଷାରେ କୁହାଯାଏ ଟାଉଟରି କରିପାରିଲା ହେଲା, ତାକୁ ଆମେ କ'ଣ କହିଲୁ? ବୁଦ୍ଧିମାନ, ଚତୁର ହେଲା। ସେ ନିଜକୁ ଠକୁଛି ବୋଲି ସେ ଜାଣିପାରୁନାହିଁ। ଭଗବାନ ଏଥିରେ ଖୁସି ହେବେ ତ? ଭଗବାନ ଏଥିରେ ଖୁସି ହେବେ ନାହିଁ। ଭଗବାନଙ୍କ କୃପାର ବଳର ପରିସର ଭିତରୁ ସେ ବାହାରି ଯାଇଛି। ବାହାରେ ସକ୍ସେସ୍ ପରେ ସକ୍ସେସ୍ ତାର ହେଇ ଚାଲିଛି। ତେଣୁ ବାହାର ସକ୍ସେସରେ ସେ ମତୁରା ହେଇଯାଇଛି, ପୁରା ପୁରା ମାତୁର। ତେଣୁ ଯେଉଁ ବାହ୍ୟ ସଫଳତା ଯିଏ ମାତୁର ହେଇଯାଉଛି, ତା ଭିତରେ ବୁଦ୍ଧି ଅଛି ବୋଲି କୁହାଯିବ? ପ୍ରକୃତ ବୁଦ୍ଧି ସେଇଟା ନୁହଁ। ପ୍ରକୃତ ବୁଦ୍ଧି କୋଉଟା? ସେ ସବୁ କଥା ଆଣି ମାଆଙ୍କ ପାଖରେ ଦେଇ ଦେଉଥିବ, ମାଆଙ୍କ ସହିତ ଯୋଡ଼ି ଦେଉଥିବ, ମାଆଙ୍କୁ ସବୁ କଥା ଜଣେଇ ଦେଉଥିବ, ମାଆଙ୍କରେ ଭରସା କରୁଥିବ। ମା, ମୋର ତ ତୁ ଏକା ଭରସା, ଯାହା ସବୁ କରି ତମ ମାଧ୍ୟମରେ କରିବି। ମୋର ଆଉ ବଳ କିଏ ନା ସାହା କିଏ? ମୋର ବୁଦ୍ଧି ତମେ, ମୋ ବଳ ତମେ, ମୋ ସାହା ତମେ। ତେଣୁ ପ୍ରତି କଥାରେ ଯିଏ ମାଆଙ୍କ ସହିତ କନେକ୍ଟ ହେଉଥିବ, ସେ ହେଲା ବୁଦ୍ଧିମାନ। ଏଇ କଥାଟା ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଶିଖିବାକୁ ପଡ଼େ। ତେଣୁ ସ୍କୁଲ ହେଉଛି ସେଇଭଳିଆ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉଛି ସେଇଭଳିଆ ଗୋଟେ କେନ୍ଦ୍ର, ଯେଉଁଠି ଏଇ ଦିଗ ଗୁଡ଼ିକର ବିକାଶ ହୁଏ। ଆମେ କ'ଣ କରୁଛୁ? ଏଇ ସାଧାରଣ ସ୍କୁଲ ଭଳିଆ ସ୍କୁଲକୁ ଦେଖିକି ପିଲା ଖାଲି ନମ୍ବର ଦେଖ, ସାର୍ଟିଫିକେଟ୍ ଦିଅ, ତାପରେ ଏ ବର୍ଷ କେତେ ପିଲା ହେଇଛନ୍ତି, ତାପରେ ଆଉ 50 ଅଧିକ, ପୁଣି ତାପରେ ଆଉ 50 ଅଧିକ, ତାପରେ ଆଉ 50 ଅଧିକ, ଏମିତି ପ୍ରତିବର୍ଷ 50 100 50 100 ଅଧିକ ହେଇକି ତାପରେ ଗୁଡ଼ାଏ ପିଲା ହେଲା ପରେ ଦରମା ତାପରେ ଆମକୁ ଟିକେ ଭଲ ଭାବରେ ମିଳିବ। ଆଉ ତାପରେ ଆମେ ଅୟସ ଆରାମରେ ରହିବା, ଘର ଦ୍ୱାର ଖଣ୍ଡେ କିଣିବା, ଜାଗା ବାଡ଼ି କିଣିବା, ଘର ଦ୍ୱାର କରିବା। ଆଉ ତାପରେ ଏଠି ସେ ଟ୍ୟୁସନ୍ ପତ୍ର ଚାଲିବ, ସ୍କୁଲକୁ ସ୍କୁଲ ଚାଲିଲା, ଏଠି ଟ୍ୟୁସନ୍ ଚାଲିଲା, ବାସ୍ ସେଇଥିରେ ମାସକୁ 50,000 60,000 ଟଙ୍କା ହେଲେ କି ଲକ୍ଷେ ଟଙ୍କା ହେଲେ ବାସ୍ ଅୟସ ଆରାମ ଭିତରେ ଜୀବନଟା ଟିକେ କଟେଇବା, ହେଲା ସରିଲା। ଏଇଟା ସାଧନା। ଆଉ ଏଇଟା ପୂର୍ଣ୍ଣାଙ୍ଗ ଶିକ୍ଷା। ଏଇ ମାନସିକତା ଥିବା ପର୍ଯ୍ୟନ୍ତ ଆମ ଚେତନାର ଶୁଦ୍ଧିକରଣ ହେବ ନାହିଁ, ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଉପଲବ୍ଧି କରିପାରିବା ନାହିଁ। ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଏବଂ ନିରହଙ୍କାର ଭାବ ନ ରହିବା ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ଭିତରୁ ପରିପ୍ରକାଶ ହେବ ନାହିଁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଯେହେତୁ ବର୍ତ୍ତମାନ ସଙ୍କଟର ଏକମାତ୍ର ସମାଧାନ, ତେଣୁ ଆସନ୍ତୁ ଆମେ ନିରହଙ୍କାର ନିସ୍ୱାର୍ଥପର ହେଇ ପୂର୍ଣ୍ଣାଙ୍ଗ ଧାରା ଜୀବନକୁ ଗଢ଼ି ଏ ଦେଶ ଜାତିକୁ ସହାୟତା କରିବା, ନିଜକୁ ପରିବର୍ତ୍ତନ କରି। ବନ୍ଦେ ମାତରମ୍।